ଫସଲ ହାନି ଦେଖି ବିଲରେ ଟଳି ପଡ଼ିଲେ ଚାଷୀ। କଟକ ଜିଲ୍ଲାର ନିଆଳି ବ୍ଲକ ମହଙ୍ଗାପଡ଼ା ଗାଁରୁ ଆସିଛି ଏଭଳି ଦୁଃଖଦ ଖବର। ମୃତ ଚାଷୀଙ୍କ ନାଁ କୈଳାସ ପ୍ରଧାନ। ଅଦିନିଆ ବର୍ଷାରେ ସେ କରିଥିବା ଫସଲ ସବୁ ନଷ୍ଟ ହୋଇଯାଇଥିଲା। 1.5 ଏକର ଜମିରେ ସେ ଧାନ ଚାଷ କରିଥିଲେ। ହେଲେ ଧାନ କାଟିବା ସମୟରେ ବର୍ଷା ଫସଲ ସବୁ କିଛି ଉଜାଡ଼ି ଯାଇଥିଲା। ଏହାକୁ ଦେଖି ନିଜ ବିଲରେ ହିଁ ସେ ଟଳି ପଡ଼ି ଯାଇଥିବା କୁହାଯାଉଛି। ଆଜି ସକାଳେ ସେ କ୍ଷେତକୁ ଯାଇଥିଲେ। ଫସଲ ନଷ୍ଟ ଦେଖି ବିଚଳିତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି।
ବାପା ବିଲକୁ ଯାଇଥିଲେ, ଧାନରେ ବିଲରେ ଧାନ ଗଜା ହେଇଯିବାରୁ, ନଷ୍ଟ ହେଇଯିବାରୁ ସେଠି ପଡ଼ିକି ତାଙ୍କ ଜୀବନ ଚାଲିଯାଇଛି। ସେ ଧାନ ଚାଷ କରିଥିଲେ, ବିଲ 2 ମାଣ ଖଣ୍ଡେ ଚାଷ କରିଥିଲେ। ସେ ତ ସକାଳ 8ଟାରେ ଯାଇଥିଲେ, ଆଉ 8:30 ଭିତରେ ତାଙ୍କ ଜୀବନ ଯାଇଛି ବିଲରେ। ଆମେ ଆସିକି ଦେଖିଲା ବେଳକୁ ତାଙ୍କ ଜୀବନ ଯାଇଛି। ଗାଁ ଲୋକ ଯାଇକି ଉଠିଆ ଉଠି କରିକି ଆଣିକି ଆସିଲେ।
ଆମ ପ୍ରତିନିଧି ବିନୟ ମିଶ୍ର ଆମ ସହ ଯୋଡ଼ି ହେଉଛନ୍ତି। ବିନୟ, ଯେତେବେଳେ ସୁନାର ଫସଲ ଉଜୁଡ଼ି ଯାଉଥିବାର ଚିତ୍ର ଦେଖିଲେ, ତାପରେ ଭାଗ ଚାଷୀଙ୍କର ଆକସ୍ମିକ ମୃତ୍ୟୁ, ଇଏ ଅତ୍ୟନ୍ତ ଦୁଃଖଦାୟକ ଖବର।
ହଁ, ଯାହା କହୁଛନ୍ତି ସଙ୍ଗୀତା, ନିଶ୍ଚିନ୍ତ ଏଇଟା ଗୋଟେ ଦୁଃଖଦାୟକ ଘଟଣା। କାହିଁକି ନା ଜଣେ ଭାଗ ଚାଷୀ, ଗରିବ, ଏକଦମ ଦିନ ମଜୁରିଆ ଚାଷୀ, ଯିଏକି 1.5 ଏକର ଖଣ୍ଡେ ବିଲ ଚାଷ କରିକି ସେ ତାଙ୍କର ପରିବାରକୁ ପ୍ରତିପୋଷଣ କରୁଥିଲେ, ଯାହାଙ୍କର ପୁଅ ନାହିଁ ଆଉ ଝିଅ ଗୋଟିଏ ଝିଅ, ସେ ମଧ୍ୟ ବାହା ହେଇଛନ୍ତି, ସେ ତାଙ୍କ ଶାଶୁ ଘରେ ରହୁଛନ୍ତି। ଆଉ ସେଇ କୈଳାସ ପ୍ରଧାନ, ଯିଏକି ଆମର ନିଆଳି, କଟକ ଜିଲ୍ଲାର ନିଆଳି ମହଙ୍ଗପଡା ଗ୍ରାମର ଜଣେ ଅଧିବାସୀ, 75 ବର୍ଷୀୟ ବୃଦ୍ଧ, ସେ ଆଜି ସକାଳେ ଯାଇଥିଲେ, ଧାନ କ୍ଷେତକୁ ଯାଇଥିଲେ। ଧାନ କ୍ଷେତର ଅବସ୍ଥା ଦେଖିକି, ଯୋଉ ଅଦିନିଆ ବର୍ଷାରେ ଧାନ ଓଦା ହେଇଯାଇଥିଲା, ତା ପରବର୍ତ୍ତୀ ସମୟରେ ଗଜା ହେଇଥିଲା, ଆଉ ଆଜି ଦେଖିଲା ବେଳକୁ ସେ ତଳିର ରୂପ ନେଇଯାଇଛି, ଯାହାକୁ ଦେଖିକି ସେ ଭାଙ୍ଗି ପଡିଥିଲେ। ଆଉ ସାଙ୍ଗେ ସାଙ୍ଗେ ସେଠାରେ ତାଙ୍କର ହୃଦଘାତ ହେଇଥିଲା, ଆଉ ସେ ସେଠାରେ ଟଳି ପଡିଥିଲେ। ଆଉ ସେଠାରେ ଥିବା ନିକଟରେ ଥିବା ତାଙ୍କର ଗ୍ରାମବାସୀ ମାନେ ତାଙ୍କୁ ଉଦ୍ଧାର କରିକି ଘରକୁ ଆଣିଛନ୍ତି। ଆଉ ସେ ତାଙ୍କ ପରିବାରରେ ଏବେ ଦୁଃଖଦ ପରିସ୍ଥିତି ସୃଷ୍ଟି ହେଇଛି, ଗ୍ରାମରେ ଶୋକର ଛାୟା ଖେଳି ଯାଇଛି। ସମସ୍ତେ କହିବା କଥା କି କୈଳାସ ଜଣେ ଅତି ଭଲ ଲୋକ ଥିଲେ ଆଉ ନିରୀହ ଥିଲେ, ଆଉ ଯାହାର ବି ମଜୁରୀ ଲାଗିବାକୁ ଯାଆନ୍ତି, ସେମାନେ କହୁଛନ୍ତି କି ଅତି ଭଲ ଭାବରେ ସେ କାମ କରନ୍ତି, କାହାକୁ ସେ ଠକନ୍ତିନି। ଆଜି ସେ ନିରୀହ ଲୋକଙ୍କ ପ୍ରତି ଏମିତି ଭଗବାନ ଅନ୍ୟାୟ କଲେ। ଆଉ ଯେ ସରକାର ତାଙ୍କ ପ୍ରତି ଏବେ କିଛି ଦୟା କରନ୍ତୁ, ତାଙ୍କ ପରିବାର ପ୍ରତି ସହାୟତାର ହାତ ବଢାନ୍ତୁ, ନହେଲେ ତାଙ୍କର ଯୋଉ ରୋଗିଣା ସ୍ତ୍ରୀ ଅଛନ୍ତି ସିଏ ହେଲେ କେମିତି ବଞ୍ଚିବେ? ଆଉ ସେଥିପାଇଁ କି ଗ୍ରାମବାସୀ ମାନେ ସମସ୍ତେ ଏକାଠି ହେଇକି ତାଙ୍କ ଶବକୁ କେମିତି ଦାହ କରାଯିବ, କେମିତି କଣ କରାଯିବ, ସେଥିପାଇଁ ସେ ବ୍ୟବସ୍ଥା କରୁଛନ୍ତି। ତାଙ୍କ ଝିଅ ମଧ୍ୟ ଆସି ଏଠାରେ ପହଞ୍ଚିଛନ୍ତି।
ବର୍ଷା ଉଜାଡ଼ି ଦେଇଛି ଫସଲ, ଆଉ ଏହାରି ଭିତରେ ଆପଣମାନେ ଦେଖୁଛନ୍ତି ଭାଗ ଚାଷୀଙ୍କର କିପରି ଆକସ୍ମିକ ମୃତ୍ୟୁ ହୋଇଛି। ଅତ୍ୟନ୍ତ ଦୁଃଖଦାୟକ ଖବର। ବହୁତ ବହୁତ ଧନ୍ୟବାଦ ବିନୟ, ଆପଣଙ୍କ ତମାମ ସୂଚନା ପାଇଁ।